ପାକିସ୍ତାନ ଆଶା କଲା କି 8 କିମ୍ବା 9ରେ ସେ ଆଟାକ୍ କରିବେ, କିନ୍ତୁ ଆମେ 7 ତାରିଖ 6 ତାରିଖ ରାତିରେ କରିଦିଆଗଲା। ଆକୁ କହନ୍ତି ଯେ ଡିସିପ୍ସନ୍। ପାକିସ୍ତାନ ଫ୍ରମ୍ the ମାନେ ମୂଳରୁ ତାର ପରବୁଦ୍ଧିରେ ହିଁ ଚାଲିଛି। ନିଜ ବୁଦ୍ଧିରେ ସେ ଘାସ କାଟିବନି, ପରବୁଦ୍ଧିରେ ଘୋଡ଼ା ଚଢ଼ିବ। ଘୋଡ଼ା ଚଢ଼ିଲେ ଏଇ ଅବସ୍ଥା ହେବ। ବହୁତ ସିନ୍ଦୁର ସେ ମିଟେଇ ଦେଇଥିଲା, ସେ ସିନ୍ଦୁର ନାଁରେ ହିଁ ଆମେ ଆଟାକ୍ କରାଗଲା। ଜାମ୍ମୁ କାଶ୍ମୀର ମୁସଲମାନ ସାମିଲ ଥିଲେ, ନହେଲେ ସେ କରିପାରିନଥାନ୍ତେ। ଯେଉଁ ଗୋଟାକ ଆମର କମଜୋରି, ଆମେ ତାକୁ କରିପାରିଲେ। ଜାମ୍ମୁ କାଶ୍ମୀର ମୁସଲମାନଙ୍କୁ ବାହାର କରିଦିଅ, ଉଗ୍ରବାଦୀ ସଫା ହେଇଯିବ।
ଏବେ ଭାରତ ପାକିସ୍ତାନ ଭିତରେ ଚାଲିଥିବା ଯୁଦ୍ଧକୁ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଅନେକ କଥା ସାମ୍ନାକୁ ଆସୁଛି। ଏହାକୁ ନେଇ ଅନେକ ଲୋକ ଭୟଭୀତ ଥିଲାବେଳେ ଆମର ଆକ୍ଚୁଆଲି ଯୁଦ୍ଧ କ'ଣ ହେଉଛି, ଯୁଦ୍ଧ କେମିତି ହେବା ଦରକାର କି କ'ଣ ଚାଲିଛି, ଯୁଦ୍ଧର ସ୍ଥିତି କ'ଣ ରହିଛି, ସେସବୁ ଉପରେ ଆସି ବେଶ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଏକ୍ସ ଆର୍ମି ଅଫିସର। ସାର୍, ଆପଣ ନାଁ ଗୋଟେ ପରିଚୟ ଦେବେ।
ମୋ ନାଁ ଏକ୍ସ ଆର୍ମି ପର୍ସନ୍ ବାବୁରାମ ଲେଙ୍କା। ମୁଁ ଆର୍ମିରେ 18 ଇୟର୍ସ ସର୍ଭିସ୍ କରିଥିଲି। ପାକିସ୍ତାନର ସବୁବେଳେ ଇଚ୍ଛା କି ଇଣ୍ଡିଆକୁ ଧମକେଇକିରି ଜାମ୍ମୁ କାଶ୍ମୀରକୁ ନେବା ପାଇଁ। That is ଗୋଟେ ଭାଇଲେସନ୍, not war. India ଯାହା କଲା, that is ରିଟାଲିଏସନ୍।
ସାର୍, ଯଦି ଦେଖିବା ଯେଉଁଭଳି ସ୍ଥିତି ଗୁଡ଼ା ଚାଲିଛି ଇଣ୍ଡିଆ ପାକିସ୍ତାନ, ଯଦି ଯୁଦ୍ଧ ହୁଏ ତାହେଲେ କଥା ଯୁଦ୍ଧରେ ଜିତିବ କି? ସବୁଠୁ ବଡ଼ ସୋର୍ସ ହେଉଛି ସେଇଟା।
ପାକିସ୍ତାନ ସହ ସୋର୍ସ ନାହିଁ ଯୁଦ୍ଧ କରିବା ପାଇଁ, ଜିତିବାର କ'ଣ ତାର ପ୍ରଶ୍ନ ଉଠିଲା? ପାକିସ୍ତାନର ସୋର୍ସ ଯୁଦ୍ଧ ଲଢ଼ିବା ପାଇଁ ନାହିଁ, ଆଉ ସେ ଜିତିବ କ'ଣ?
ସାର୍, ସେ କାଲି ମଧ୍ୟ ସିନ୍ଦୁର, ଅପରେସନ ସିନ୍ଦୁର ଆମର ଇଣ୍ଡିଆ କରିଥିଲା, ସେଥିରେ ମଧ୍ୟ ସଫଳ ହୋଇଥିଲା। କିନ୍ତୁ ତାପରେ ପାକିସ୍ତାନ ପୁଣି କାଲି ରାତିରେ ମଧ୍ୟ ଗୁଳି ବାରୁଦ କରିଛି, ଯେଉଁଥିରେ 15 ଜଣ ଭାରତୀୟ ମଧ୍ୟ
Similar tradition is coming from 1947. ସେମାନେ କେବେ ହାର ମାନିବେ ନାହିଁ, କିନ୍ତୁ ହାରି ଯାଇଥିବେ। ତାଙ୍କ ପାଖରେ ତ କିଛି ନାହିଁ। ତେଣୁ ଆମେ ଯୁଦ୍ଧ କଲେ ଆମର କ୍ଷତି ହେବ, ତାଙ୍କର କ୍ଷତି ପାଇଁ କିଛି ନାହିଁ। ସେଇ ସକାଶେ ତାଙ୍କର ବିବୃତ୍ତି ଏଇଆ।
ଦେଖିବା ଯେଉଁଭଳି ଭାବରେ ଚାଲିଛି, ଏବେ ଗୋଟେ ଜିନିଷ ଥିଲା ମକଡ୍ରିଲ୍। ମକଡ୍ରିଲ୍ ନେଇକି ବି ଲୋକଙ୍କ ଭିତରେ ଅନେକ ଚିନ୍ତାଧାରା ଥିଲା କି ଅନେକ ଜିନିଷ ଚାଲିଥିଲା କି ମକଡ୍ରିଲ୍ କ'ଣ ହେଇଥାଏ, ସାଧାରଣ ଲୋକ ତ ଜାଣିନଥିଲେ ଆକ୍ଚୁଆଲି ମକଡ୍ରିଲ୍ଟା କ'ଣ ହେଇଥାଏ।
ମକଡ୍ରିଲ୍ ନିଜକୁ ବଞ୍ଚାଇବା ପାଇଁ। ମକଡ୍ରିଲ୍ ଆମ ଉପରେ ଏୟାର ଆଟାକ୍ ହେଉଛି, ଆମେ କେମିତି ବଞ୍ଚିପାରିବା, ଏଇଟା ହେଉଛି ଯେ ୱାର୍ର ଗୋଟେ ପ୍ରୋସିଜର। ମକଡ୍ରିଲ୍ ସେୟାକୁ କହନ୍ତି। ଏ ମକଡ୍ରିଲ୍ର ବାହାନାରେ ପାକିସ୍ତାନ ରହିଗଲା, ଯେଉଁଥିରେ ଇଣ୍ଡିଆ ତାଙ୍କର ଏୟାର ଷ୍ଟ୍ରାଇକ୍ କଲା। It is deception, it's one type of deception. Mock drill 7 ତାରିଖରେ ହେବ। ପାକିସ୍ତାନ ଆଶା କଲା କି 8 କିମ୍ବା 9ରେ ସେ ଆଟାକ୍ କରିବେ, କିନ୍ତୁ ଆମେ 7 ତାରିଖ 6 ତାରିଖ ରାତିରେ କରିଦିଆଗଲା। ଆକୁ କହନ୍ତି ଯେ ଡିସିପ୍ସନ୍।
ସାର୍, ଭାରତ ପାକିସ୍ତାନ ଯେଉଁ ସ୍ଥିତି ରହିଛି ଏବେ, ଏ ସ୍ଥିତି ଆଗ ସ୍ଥିତି ମାନେ ଖରାପ ହବ ନା ନାଇଁ ଆଗକୁ ସ୍ଥିତି ସୁଧୁରିବ? କାରଣ ଜାତିସଂଘ ମଧ୍ୟରେ
ସୁଧୁରି ଗଲାଣି, ବହୁତ ସୁଧୁରି ଗଲାଣି, 90% ସୁଧୁରି ଗଲାଣି, ଆଉ 10% ବାକି ଅଛି।
ଭାରତ ପାକିସ୍ତାନର ଆକ୍ରମଣ କରିବା କଥା?
କରିବାଟା ନିହାତି ଆବଶ୍ୟକ, କିନ୍ତୁ ଇଣ୍ଟରନ୍ୟାସନାଲ ଇସ୍ୟୁରେ ଭୁଲ ହେଇଯିବ। ଆଟାକ୍ କରିବା ପାଇଁ 2 ମିନିଟ୍ ଲାଗିବ, କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ଭୁଲ ହେଇଯିବ। ସେଟାକୁ ଇଣ୍ଡିଆକୁ ସମସ୍ତେ ଚଢ଼େଇ ଦେବେ, ଓହ୍ଲେଇ ପାରିବେନି କେହି।
ସାର୍, ପାକିସ୍ତାନ ଏତେ ସବୁବେଳେ ଏତେ ଆଗ୍ରେସିଭ କ'ଣ ପାଇଁ ସବୁବେଳେ? ତାପରେ ସେ ଇଣ୍ଡିଆ ପଛରେ କାହିଁକି ସାର୍ ପଡୁଛି?
ଆଉଟସୋର୍ସେସ୍ ତାଙ୍କୁ କରୁଛନ୍ତି ସେଇଟା। ବର୍ତ୍ତମାନ ଚାଇନା କରୁଛି, ଆଗରୁ ଆମେରିକା କରୁଥିଲା। ଚାଇନାର ତାର ଲ୍ୟାଣ୍ଡ ଦରକାର। ଚାଇନା ତାଙ୍କୁ ଗୋଟେ ଦେଇଥିଲା ରାଡାର, ସେ ରାଡାର କାମ କଲା ନାହିଁ। ତାର ଅର୍ଥ କ'ଣ? ପାକିସ୍ତାନ କେମିତି ବର୍ବାଦ ହେଇଯାଉ। ପାକିସ୍ତାନ ବର୍ବାଦ ହେଇଗଲେ ମୁଁ ତାକୁ ନେଇଯିବି।
ସାର୍, କୋଉଠି ନା କୋଉଠି ପାକିସ୍ତାନ ନିଜ ବୁଦ୍ଧି ନ ଲାଗି ଯୋଉ ଚାଇନା ବୁଦ୍ଧିରେ ପଡୁଛି, ତା ପାଇଁ ନିଜେ ମଧ୍ୟ ହଇରାଣ ହଉଛି କୋଉଠି ନା କୋଉଠି।
ତାର ତ ଇଏ ମୂଳରୁ ପାକିସ୍ତାନ ଫ୍ରମ୍ the ମାନେ ମୂଳରୁ ତାର ପରବୁଦ୍ଧିରେ ହିଁ ଚାଲିଛି। ନିଜ ବୁଦ୍ଧିରେ ସେ ଘାସ କାଟିବନି, ପରବୁଦ୍ଧିରେ ଘୋଡ଼ା ଚଢ଼ିବ। ଘୋଡ଼ା ଚଢ଼ିଲେ ଏଇ ଅବସ୍ଥା ହେବ।
ସାର୍, ଯୋଉ ଅପରେସନ ସିନ୍ଦୁର ଥିଲା, ତା ବିଷୟରେ କ'ଣ କହିବେ? ଅପରେସନ ସିନ୍ଦୁର।
ଅପରେସନ ସିନ୍ଦୁରର ତ ଆପଣ ଲେଡ଼ିଜ୍, ଆପଣ ନିଜେ ବୁଝିପାରିବେ। ବହୁତ ସିନ୍ଦୁର ସେ ମିଟେଇ ଦେଇଥିଲା, ସେ ସିନ୍ଦୁର ନାଁରେ ହିଁ ଆମେ ଆଟାକ୍ କରାଗଲା। ଅପରେସନ ତ ଜାରି ରହିପାରିବନି, ଲାଷ୍ଟ କାମ କରାଯିବ। ତାର ଉଗ୍ରବାଦୀର ମୂଳ ମୁଦ୍ଦା ହେଉଛି ପାକିସ୍ତାନ ଆର୍ମି। ଯେପର୍ଯ୍ୟନ୍ତ ପାକିସ୍ତାନ ଆର୍ମିକୁ ଯେତେବେଳେ ବିନାଶ ନ କରାଯାଇଛି, ଉଗ୍ରବାଦୀ ସରିବନି।
ସାର୍, ଯଦି ଆମର ଆତଙ୍କବାଦୀକୁ ମୂଳରୁ ପତନ କରିବା ପାଇଁ ଆମେ ଚାହିଁବା, ତାହେଲେ ଆମ ପାଇଁ ଗୋଟିଏ ମାର୍ଗ, ସେ ହେଉଛି ପାକିସ୍ତାନ ଆର୍ମିକୁ ସଫା କରିବା।
ନୋ, ବହୁତ ଇଣ୍ଡିଆନ୍ ସାମିଲ ଅଛନ୍ତି। ପାକିସ୍ତାନ ଆର୍ମି ଚାହିଁଲେ କିଛି କରିପାରିବନି, ଇଣ୍ଡିଆନ୍ ତା ଦେହରେ ବହୁତ ଅଛନ୍ତି। ମୁଁ ଜାମ୍ମୁ କାଶ୍ମୀରରେ ରହିଛି। ଜାମ୍ମୁ କାଶ୍ମୀର ମୁସଲିମ 50% ଆତଙ୍କବାଦୀଙ୍କୁ ସପୋର୍ଟ କରୁଛନ୍ତି। ଏଇ ଯେଉଁ ଆଟାକ୍ଟା ହେଲା, ତା ଦେହରେ ଜାମ୍ମୁ କାଶ୍ମୀର ମୁସଲମାନ ସାମିଲ ଥିଲେ, ନହେଲେ ସେ କରିପାରିନଥାନ୍ତେ। ଯେଉଁ ଗୋଟାକ ଆମର କମଜୋରି, ଆମେ ତାକୁ କରିପାରିଲେ। ଜାମ୍ମୁ କାଶ୍ମୀର ମୁସଲମାନଙ୍କୁ ବାହାର କରିଦିଅ, ଉଗ୍ରବାଦୀ ସଫା ହେଇଯିବେ।
ତ ଆପଣ ଶୁଣୁଥିଲେ, ଯଦି ଆତଙ୍କବାଦୀକୁ ମେଟେଇବାର ଅଛି ତାହେଲେ ଜାମ୍ମୁ କାଶ୍ମୀରରୁ ମୁସଲମାନଙ୍କୁ ହଟାଅ ଏବଂ ତାପରେ ଦେଖିବ ଅଟୋମେଟିକ୍ ଉତ୍ତମ ଯେଉଁ ଉଗ୍ରବାଦୀ ରହିଛନ୍ତି ସେମାନଙ୍କର ମଧ୍ୟ ନିପାତ ଏବଂ କୋଉନା ଯେଉଁ ଇଣ୍ଡିଆ ପାକିସ୍ତାନ ତିକ୍ତତା ରହିଥିବା ଯୁଦ୍ଧ ସବୁବେଳେ ହେଉଛି ତା କୋଉଠି ନା କୋଉଠି ଥମିଯିବ ଏବଂ ଯେଉଁ 71 ମସିହା ପରେ ଯେଉଁ ପୁନର୍ବାର ଯେଉଁ ଭଳିଆ ଯୁଦ୍ଧ ହେଇଛି ତାହା କୋଉଠି ନା କୋଉଠି ବିରତି ପଡ଼ିବ ଏବଂ ଯେଉଁ ୱାର୍ଲଡ ୱାର୍ 3ର କଥା ଆସୁଛି ତା କୋଉଠି ନା କୋଉଠି ବିରାମ ପଡ଼ିବ ଏବଂ ଯଦି ୱାର୍ଲଡ ୱାର୍ ହୁଏ ତାହେଲେ କୋଉଠି ନା କୋଉଠି ଉଭୟ ଦେଶ କ୍ଷତିଗ୍ରସ୍ତ ହେବେ, ଏହା ମଧ୍ୟ ଆଶଙ୍କା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ସୁରେଶଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।